ଗୌରୀ, ଏଇଟା ତମ ଗାଁର ଶେଷ ମୁଣ୍ଡ। ଖବର ନେଇ ମୁଁ ଯାହା ଜାଣିଲି, ତୋ ଘର ଲୋକେ ଆଜି ତୋ ଶୁଦ୍ଧକ୍ରିୟା ସାରୁଛନ୍ତି।
ବାବା।
ହରେ ମା, 3 ମାସ ଅପେକ୍ଷା କଲା ପରେ ତୋ ଶବ ନ ମିଳିବାରୁ ସେମାନେ ବାଧ୍ୟ ହୋଇ ତୋତେ ଆଜି ଶୁଦ୍ଧି ହେଉଛନ୍ତି।
ବାବା।
ଏ ମା, ଆଜି ତୋର ଦୋଷ। ଆଜିକୁ 3 ମାସ ତଳେ, ଆଜିକୁ 3 ମାସ ତଳେ ତତେ ଯେତେବେଳେ ମୁଁ ନଦୀରୁ ଉଦ୍ଧାର କଲି, ସେତେବେଳେ ତୋର ଚେତା ନଥାଏ।
ବାବା।
ମେଡିକାଲ ନେଇଗଲା ପରେ ଡାକ୍ତରମାନେ ତୋତେ ଦେଖି କହିଲେ ତୁ ମରିଯାଇଛୁ।
ବାବା।
କିନ୍ତୁ କେଜାଣି କେମିତି ତୁ ହଠାତ୍ ହିକ୍କା ମାରିବା ଦେଖି ଡାକ୍ତରମାନେ ତୋତେ ବଞ୍ଚିବାକୁ ଲାଗି ପଡ଼ିଲେ।
ବାବା।
ତୋ ଚିକିତ୍ସା ଚାଲିଲା, ଆଉ 21 ଦିନ ପରେ ତୁ ଆଖି ଖୋଲିଲୁ।
ବାବା, ଆପଣ ମୋର ଯୋଉ ଉପକାର କରିଛନ୍ତି, ସାରା ଜୀବନ ମୁଁ ସେ ଋଣ ସୁଝି ପାରିବିନି ବାବା, ମୁଁ ସେ ଋଣ ସୁଝି ପାରିବିନି।
ନାଇଁ ରେ ମା, ମୁଁ ତୋ ପାଇଁ କିଛି କରିନି। ଯାହା କରିଛନ୍ତି ସେଇ ଉପରବାଲା କରିଛନ୍ତି। ସେଇ ତ ଜାଣି ମୋ ପାଖରେ ପହଞ୍ଚେଇ ଦେଇଛନ୍ତି। ମୁଁ ତ କେବଳ ନିମିତ୍ତ ମାତ୍ର। ହଁ, ମୁଁ 2 ମାସ ତଳେ ଥରେ ତମ ଗାଁକୁ ଯାଇଥିଲି ତମ ପରିବାର ଲୋକଙ୍କ ମତାମତ ଜାଣିବା ପାଇଁ। ଆଉ ସେମାନଙ୍କ କଥାବାର୍ତ୍ତାରୁ ଯାହା ମୁଁ ଜାଣିଲି, ସେ କଥା ଶୁଣିଲେ ତ ଧୈର୍ଯ୍ୟ ରହିବନି ରେ ମା। ତୁ ପୁଣି ଗୋଟେ ଅବିଶ୍ୱାସର ଭଉଁରୀ ଭିତରେ ଫସିଯିବୁ।
କୁହନ୍ତୁ ବାବା, ମରିଯାଇଥିବା ଲୋକର ଆଉ ପୁଣି ଗୋଟେ ପ୍ରତିକ୍ରିୟା କଣ? କାହାକୁ ସେ ଅବିଶ୍ୱାସ କରିବ? କୁହନ୍ତୁ ବାବା, କୁହନ୍ତୁ।
ତୁ ମରିଗଲା ପରେ ତମ ପରିବାରରେ ଗୋଟାଏ ବିରାଟ ପରିବର୍ତ୍ତନ ହେଇଯାଇଛି।
ବାବା।
ତୋ ମାର ହାର୍ଟ ଅପରେସନ ପାଇଁ ସରକାର 50 ଲକ୍ଷ ଟଙ୍କାର ସାହାଯ୍ୟ ଦେଇଛନ୍ତି। ତୋ ବଡ଼ ଭାଇର ପ୍ରମୋସନ ହେଇଯାଇଛି, ଆଉ ତୋ ସାନ ଭାଇକି ଚାକିରି ମିଳିଯାଇଛି। ତୋ ନାଁରେ ଯୋଉ 10 ଲକ୍ଷ ଟଙ୍କାର LIC policy ଥିଲା, କମ୍ପାନୀ ସେ ଟଙ୍କାଟା ତୋ ବାପାଙ୍କୁ ଦେଇଦେଇଛି।
ବାବା।
ଏ ମା, ସରକାରୀ କାଗଜପତ୍ରରେ ତୁ ମରିଯାଇଛୁ, କିନ୍ତୁ ଦୈବର ଖେଳ, ତୁ ବଞ୍ଚିଗଲୁ। ଆଉ ତୁ ବଞ୍ଚିଗଲୁ ବୋଲି ମୁଁ ଆଜି ଏତେ ବଡ଼ ଗୋଟେ ଚ୍ୟାଲେଞ୍ଜ ନେଇଗଲି।
ବାବା।
କେବଳ ତୁ ଜିଦ୍ ଧରିବାରୁ ତତେ ମୁଁ ଏଠିକି ସାଥିରେ ନେଇ ଆସିଲି।
ମୁଁ ଘରକୁ ଯିବି ବାବା।
ନାଇଁ।
ମୋ ବୋଉକୁ ଦେଖିବି।
ନାଇଁ ମା।
ମୋ ବାପାଙ୍କୁ ଦେଖିବି।
ଆରେ ନାଇଁ।
ମୋ ପୁଅକୁ ଭେଟିବି। ମୋ ଗାଁ ପିଲାମାନଙ୍କ ସହିତ କଥା ହେବି।
ନାଇଁ। ନାଇଁ।
ଘରକୁ ଯିବି ବାବା।
ନାଇଁ, ମୁଁ କିନ୍ତୁ ତୋତେ ଯିବା ପାଇଁ ମନା କରୁଛି।
ବାବା।
ତୁ ବଞ୍ଚୁଛୁ ବୋଲି ପରିଚୟ ଦେବା ପାଇଁ ମନା କରୁଛି, କାରଣ ପ୍ରତିଶୋଧ ନେବା ପାଇଁ ଏଇଟା ହଉଛି ଗୋଟାଏ ସୁଯୋଗ। ଆରେ ମା, ସରକାରୀ କାଗଜପତ୍ରରେ ତୁ ମରିଯାଇଛୁ।
ବାବା।
ପୋଲିସ ଫାଇଲରେ ବି ତତେ ମୃତ ବୋଲି ଘୋଷଣା ସରିଛି। ସେଥିପାଇଁ ସରକାର ତୋ ପରିବାରକୁ ଯାହା ସାହାଯ୍ୟ କରିବା କଥା କରିଛନ୍ତି। ଆଉ ଆଜି ଯଦି ତୁ ବଞ୍ଚିଛୁ ବୋଲି ପ୍ରକାଶ କରିଦେବୁ, ତାହେଲେ ତୋ ପରିବାର ଲୋକଙ୍କୁ ସେ ସୁବିଧା ସୁଯୋଗ ହରାଇବାକୁ ପଡ଼ିବ। ସରକାର ଦେଇଥିବା 50 ଲକ୍ଷ ଟଙ୍କାର ସାହାଯ୍ୟ ସେମାନଙ୍କୁ ଫେରାଇବାକୁ ପଡ଼ିବ। LIC company ଯେଉଁ ଟଙ୍କାଟା ଦେଇଛି, କମ୍ପାନୀ ସେ ଟଙ୍କାଟା ବି ଫେରି ଚାହିଁବ।
ବାବା।
ଖାଲି ସେତିକି ନୁହେଁ ମା, ବରଂ ପ୍ରତିଶୋଧ ନେବା ପାଇଁ ତମର ଯେଉଁ ସୁଯୋଗ ଟିକକ ଅଛି, ସେତକ ବି ହାତ ଛଡ଼ା ହେଇଯିବ।
ତାହେଲେ ମୁଁ ଏବେ କଣ କରିବି ବାବା? ମୁଁ ଏବେ କଣ କରିବି?
ଏ ମା, ତୁ ମରିଯାଇଛୁ। ଏଇ ଅବସ୍ଥାରେ ତୁ ତ ଶତ୍ରୁମାନଙ୍କ ଠାରୁ ପ୍ରତିଶୋଧ ନେଲେ କାନୁନ ତୋତେ ଦୋଷ ଦେଇପାରିବ, କାରଣ ମଲା ଲୋକ ପାଇଁ କିଛି ଦଫା ନଥାଏ। କହ, କଣ ଚାହୁଁଛୁ ତୁ? ପ୍ରତିଶୋଧ ନା ପରିଚୟ? ପରିଚୟ ନା ପ୍ରତିଶୋଧ?
ବାବା।
ପ୍ରତିଶୋଧ ନା ପରିଚୟ, କଣ ଚାହୁଁଛୁ ତୁ?
ମୁଁ ପ୍ରତିଶୋଧ ନେବି ବାବା। ଯିଏ ମତେ ବଳାତ୍କାର କରିଛି ଆଉ ଯେଉଁମାନେ ମତେ ମର୍ଡର କରିଛନ୍ତି, ମୁଁ ସେମାନଙ୍କୁ ସେମିତି ମର୍ଡର କରିବି, ମର୍ଡର।
ତାହେଲେ ଆଜିଠାରୁ ତୁ ତୋ ପରିଚୟ ଗୋପନ ରଖ।
ହଁ ବାବା, ମୁଁ ସେୟା କରିବି, ସେୟା କରିବି ମୁଁ।
Good, very good.